ମ୍ୟାଥ୍ ୱିଥ୍ ମୁକୁଲ ଏ ଚ୍ୟାନେଲକେ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ। ତ ଗଲା କ୍ଲାସ୍ ମାନଙ୍କୁ ଆମେ ପଢ଼ଲା ଯେ ସହ ସମୀକରଣ ମାନଙ୍କୁ ଆମେ କେନ୍ତା କରି ସମାଧାନ କର୍ମା, ଲେଖଚିତ୍ର ମାଧ୍ୟମରେ ଆମେ ତାକେ କେମିତି ସମାଧାନ କର୍ମା, ଆଉ ସେଇ ସମୀକରଣ ମାନଙ୍କୁ ସମାଧାନ କରବାର୍ ଲାଗି ସର୍ତ୍ତ କାଣା ଦରକାର, ସେ ବିଷୟରେ ଆମେ ପଢ଼ଲା। ତ ସଙ୍ଗତ ସମୀକରଣ ଆଉ ଅସଙ୍ଗତ ସମୀକରଣ ମିଳିଲା। ଯଦି ସମୀକରଣ ଦୁଇଟା ସଙ୍ଗତ ହଉଛି, ତାହେଲେ ତାର ସମାଧାନ ହେଇପାରସି। ଏକରେ ଗୋଟେ ସମାଧାନ ମିଳିବା, ନହେଲେ ଅସଂଖ୍ୟ ସମାଧାନ ମିଳିବା। ଆଉ ଯଦି ସମୀକରଣ ଦୁଇଟା ଅସଙ୍ଗତ ହେଲେ ତ କୌଣସି ସମାଧାନ ସମ୍ଭବ ନୁହେଁ, ସେ ସମାଧାନ ସେ କ୍ଷେତ୍ରରେ ଅସମ୍ଭବ। ଏ ବିଷୟରେ ଆମେ ବିଭିନ୍ନ ଏକ୍ଜାମ୍ପଲ ମାନେ ନେଲା ଆଉ ଆମେ ସେଇ ହିସାବରେ ତାକେ ପରୀକ୍ଷା କରିକି ବି ଦେଖମା। ତ ଆଜି ଆମେ ଦେଖମା କେନ୍ ପ୍ରକାରର କ୍ୱେଶ୍ଚନ୍ ଆସି ଆଉ ତାକେ ଆମେ କେନ୍ ପ୍ରକାରେ ସମାଧାନ କରିପାରମା, କି ମାନେ ପରୀକ୍ଷାରେ ବି ସର୍ଟ ଟାଇପ୍ର ଅବଜେକ୍ଟିଭ ଟାଇପ୍ ହେଲା କିମ୍ବା ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍ ମାନେ ଆଇସି, ସେ ବିଷୟରେ ଆମେ ଆଲୋଚନା କର୍ମା। ଯେନ୍ଟା ବହିରେ ଏକ୍ଜାମ୍ପଲ ଦେଇଛେ ପହିଲା, ଆମେ ତାକେ ଆଜି ଭଲ ଭାବରେ ପଢ଼ିଦେବା। ହେଲା ତ କ୍ୱେଶ୍ଚନ୍ ଆସବା, ମନେ କରାଯାଉ ମୁଁ ଲେଖିଛେ k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ସମୀକରଣ ଦୁଇଟା ଦେଇଦେବା। ଆଉ ଗୋଟେ ହେଲା 2x plus 2y plus 2 is equal to 0 ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। ଏଟା କ୍ୱେଶ୍ଚନ ଆସବା ଏଇ ପ୍ରକାର। ଦୁଇଟା ସମୀକରଣ ଦେଲା ଆଉ ଡାଇରେକ୍ଟ ପଚରାଲା କାଣା, ସେ ସମୀକରଣ ମାନେ ଦିଆ ହେଇଛେ, ସେନୁ ଅନନ୍ୟ ସମାଧାନ କେତେବେଲେ ହଉଛି। ତ ଆମେ ଆଗରୁ ସର୍ତ୍ତ ପଢ଼ିଛୁ ନା ହେବା, ତିନି ପ୍ରକାର ସର୍ତ୍ତ ଆମେ ପଢ଼ିଛୁ। ତ ପହଲା କାଁ କରସୁଁ? ଆମେ ସହଗ ମାନଙ୍କୁ ବାହାର କରସୁଁ, ତାପରେ ସହଗ ମାନଙ୍କର ଅନୁପାତ ନିଆଯାଏସି। ସେଇ ଅନୁପାତ ହିସାବରେ ବିଚାର ହେବା ଯେ ଇ ସମୀକରଣ ମାନେ ସଙ୍ଗତ ହେବେ କି ଅସଙ୍ଗତ ହେବେ। ଯଦି ସଙ୍ଗତ ହଉଛେ, ତାର ସମାଧାନ କେତେଟା ହେବ। ବୁଝିଗଲା? ତ ଆମେ ସିଧା ଆନ୍ସର କରିବୁ। ଏଠାରେ ଆଚ୍ଛା, ଆଉ ଥରେ ଆମେ ଲେଖି ପକା ପରେ ନେଇଯିବା, ସମୀକରଣ ଦୁଇଟା ନେଇଯିବା। 4x plus ky plus 8 equal to 0, ଏଟା ହେଲା first equation. 2x plus 2y plus 2 is equal to 0, second equation. ଆମେ ସମୀକରଣ ଦୁଇଟାକେ ଯେନ୍ଟା ଆମକୁ ପ୍ରଶ୍ନ ଦେଇଥିଲା ଲେଖିଦେଲା। ତାପରେ ଆମର କାମ ହେଲା ଏଠାରେ a1 ସମାନ କେତେ ହେବା? A1 ଟା ହେଲା ପ୍ରଥମ ସମୀକରଣର x ର ସହଗ 4। B1 କେତେ ହେବା ଇନୁ? ପ୍ରଥମ ସମୀକରଣର y ଅଜ୍ଞାତ ରାଶିର ସହଗ କେତେ ଅଛି? K ଗୁଣନ ହେଇଛି। ଆମକୁ ଇ k ର ମୂଲ୍ୟ ବାହାର କରାବାର ଅଛି, ଅନନ୍ୟ ସମାଧାନ ବୋଲିକି କହିଦିଏ।
C1 କେତେ ହେଇଗଲା? 1 is your 8. A2 2, B2 ଏଠି କେତେ ହେବ? 2। C2 କେତେ ହେବ? ହେଲା। ତ ଭେରି ଫାଷ୍ଟ ୱାର୍କ କାଣା? A1 B1 C1, A2 B2 C2 ଆମର ବାହାରି ଗଲା। ତାପରେ ଆମେ ବୁଝବାର ଅଛି ପ୍ରଶ୍ନଟା ଯେ ପ୍ରଶ୍ନ କାଣା ଆମକୁ ଦେଇଛେ ଆଉ କାଣା ମାଗିଛେ, ଏତିକି ବୁଝିପାରିଲେ ହେଲା। ତ ସେ କହିଦେଇଛେ ଯେ ପ୍ରଶ୍ନରେ ଏଇ ଦୁଇ ସମୀକରଣର ଅନନ୍ୟ ସମାଧାନ ରହିବା ହେଲା, ଆଉ ଗୋଟେ ସହଗର ମୂଲ୍ୟ ଇନୁ ନାଇଁ କିଏ। ତ ଅନନ୍ୟ ସମାଧାନ ଲାଗି ଆମକୁ ସର୍ତ୍ତ କାଣା ଆମକୁ ସୋର କରବାକେ ପଡ଼ବ। କାଣା ହେସି, ଅନନ୍ୟ ସମାଧାନ ଯେତେବେଲେ ହେସି, ସେଇ ସମୀକରଣର ସହଗ ମାନଙ୍କର ଅନୁପାତଟା କାଣା ହେସି ଆମକୁ ମନେ ରଖବାକେ ପଡ଼ବ। କାଣା ହେବା? A1 by A2 is not equal to B1 by B2. A1 by A2 is not equal to B1 by B2. ଏଟା ହେଲା ପ୍ରଥମ ସର୍ତ୍ତ ଥିଲା। ତ ଆମେ ଲେଖିପାରମା ତ ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା A1 by A2 is not equal to B1 by B2. ଯଦି ପ୍ରଥମ ଦୁଇ ଅନୁପାତ ସମାନ ହେଲା ନାହିଁ, ତାହେଲେ ଆମେ ଅନନ୍ୟ ସମାଧାନ ପାଇଥାଉ। ବୁଝିହେଲା? ତାପରେ ଆମେ କ'ଣ କରିବା? ଏଠି A1 A2 B1 B2 ର ମୂଲ୍ୟଟା ଆମେ ପ୍ରୟୋଗ କରିବା। So it implies that A1 by A2, that is 4 by 2, is not equal to K by ହେଲା। ତ ଯେନ୍ତା ଇକ୍ୱାଲିଟି ଆମେ ସମାଧାନ କରୁଛୁ, ଠିକ ସେଇ ପ୍ରକାର ଏଟାକେ ଆମେ ସମାଧାନ କରିତେ ଯିବୁ। It implies that 2 into k ଦ୍ୱୟର ମାନ ହେଇଯିବ is not equal to 4 into 2 8। ହେଲା। It implies that k is not equal to 8. 2 ଏପଟକୁ ଆସିଲେ ହରଣ ହେଇଗଲା। It implies that k is not equal to 4. ତ k is not equal to 4. ତ ଆମେ ଏହାର ଉତ୍ତର ଲେଖିବାଟା ହେଲା ଟିକେ ଇମ୍ପୋର୍ଟାଣ୍ଟ। କ'ଣ ଲେଖିବା? ଅତଏବ k is equal to 4 ଭିନ୍ନ, k is equal to, not equal to 4 ଅଛି, ଆମେ ଉତ୍ତର କ'ଣ ଲେଖିବା? K is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା। ଆପଣ ଲେଖିବା, ଅତଏବ ଉକ୍ତ k is equal to 4 ଭିନ୍ନ, ଏଟା ଛଡ଼ା, not equal to 4 ହେବା କଥା, ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ରହିବ। ବୁଝିଗଲା? K ଖାଲି 4 ନାଇଁ ହେବାର କଥା, 4 ନାଇଁ ହେବାର କଥା k। ହେଲା। ବାକି ଅନ୍ୟ ମାନ ଲାଗି ଏଟା ଅନନ୍ୟ ସମାଧାନ ରହିବାର କଥା ବୋଲୁଛି। କାଁ କରି k ଯଦି 4 ହେଇଯିବା, k ର ମାନ ଯଦି 4 ହୁଏ, ତାହେଲେ a1 by a2 Equal to b1 by b2 ହେଇଯିବ। ତ ପୁଣି ତୃତୀୟ ଅନୁପାତକୁ ଯିବାକୁ ପଡ଼ିବ, c1 c2 କ'ଣ ହେଇପାରେ? ହେଲା, ଅସଙ୍ଗତ ହେଇଯିବ। A1 by a2 is equal to b1 by b2 is not equal to c1 by c2, ଅସଙ୍ଗତ ହେଇଯିବ ଯଦି k ର ମାନ 4 ହେଇଯାଉଛି। ସେଥିପାଇଁ k 4 ନ ହେବା କଥା, k is equal to 4 ଭିନ୍ନ ଅନ୍ୟ ସବୁ ମାନ ପାଇଁ ଏହା ଅନନ୍ୟ ସମାଧାନ ସମ୍ଭବ ହୁଏ। ହେଲା, ଏନ୍ତା ପ୍ରଶ୍ନମାନ ସବୁ ପରୀକ୍ଷାରେ ଆସିବା ଆଉ ଏ ପ୍ରକାର ଆମେ ତାକେ ସମାଧାନ କରିବାକୁ ପଡ଼ିବ। ହେଲା, ତାପରେ ଆସମା second question, question number 2। K ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 ଓ 12x plus ky minus k is equal to 0 ସହ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ଏଟା ପହଲା ଗଲା ଅନନ୍ୟ ସମାଧାନ ଉପରେ, ଏଟା ହେଲା ଅସଂଖ୍ୟ ସମାଧାନ। ଆମେ କାଁ କରମା? ସିଧା ଆନ୍ସର ସମୀକରଣ ଦୁଇଟାକେ ପହଲା ଲେଖିଦଉ। Kx plus 3y minus k minus 3 is equal to 0, first equation. 12x plus ky minus k is equal to 0, that is your second equation. ହେଲା, the very next step କାଣା? ଆରେ A1 A1 B1 C1 A2 B2 C2 ବାହାର କର, is equal to k. B1 3, C1, C1 ମାନେ କାଣା? ତାର ଜାଗାରେ ଯାହା ଯାହା ଅଛି ସବୁ, minus of k minus 3। ହେଲା, ବୁଝିହେଲା ଏଟା? କିନ୍ତୁ ଯାହା ଯାହା ଅଛି ସବୁ ରହ, ଧ୍ରୁବକ ଜାଗାରେ ଯାହା ଯାହା ଅଛି ସବୁ ରହ। A2 ସମାନ 12, B2 ସମାନ y ସାଙ୍ଗେ k ଗୁଣନ ହେଲା k, C2 ସମାନ ମାଇନସ୍ k। ହେଲା, A1 B1 C1 A2 B2 C2 ଆମେ ବାହାର କରିଦେଲେ। ତାପରେ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ? ସର୍ତ୍ତ ମନେ ରଖିବାକୁ ପଡ଼ିବ। କ'ଣ ସର୍ତ୍ତ? ଯେ କୌଣସି ସମୀକରଣ ଦ୍ୱୟର ତିନୋଟି ଯାକ ଅନୁପାତ ଯଦି ସମାନ ହୁଏ, ତାହେଲେ ସେହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଥାଏ। ହେଲା, ଆମେ ଦେଖିବା କ'ଣ? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ।
ଦେଲା କ'ଣ? A1 by A2 is equal to B1 by B2 is equal to C1 by C2। ତିନୋଟି ଯାକ ଅନୁପାତ ସମାନ ହେବା କଥା, ବୁଝିଲା? ତାପରେ ପ୍ରତ୍ୟେକ ର ମାନ ନେଇ ଆମେ ଏଠି ଲେଖିବା। It implies that, ମୁଁ ଆରମ୍ଭ କରୁଛି ଏଠି, A1 କେତେ? K divided by A2 କେତେ? 12। B1 କେତେ? 3। B2 କେତେ? K। C1 minus K minus 3 minus K। C2 ମିଳିଗଲା minus K। ତ ପିଲାମାନେ ଲକ୍ଷ୍ୟ କଲେ ତୁମେ ଦେଖିପାରିବ, ଏଥିରେ ତିନୋଟି ଇକ୍ୱାଲିଟି ବା ତିନୋଟି ସମାନତା ମିଳୁଛି। ଏ ଦୁଇଟା, ଏ ଦୁଇଟା, ବୁଝିଗଲା? ତ ଆମେ ଏପଟାକୁ ଏପରି ସମାନତାକୁ ଆମେ କିପରି ସମାଧାନ କରୁ? ମାନେ ଦୁଇଟା ନେଇକି, ଦୁଇଟା ସମାନତାକୁ ନେଇ ଆମେ ତାପରେ ତାକୁ ଆଗକୁ ଆଗକୁ ସମାଧାନ କରିବା। ତ କ'ଣ କରିବା ଏଠି? ଅତଏବ ପ୍ରଥମ ସମାନତାରୁ କ'ଣ ମିଳିବ? ଆମେ ପାଇବା K divided by 12 is equal to 3 by K। ହେଲା? It implies that ବଜ୍ର ଗୁଣନ କଲେ କ'ଣ ହବ? K into K, K square, 12 into 3, 36। It implies that K is equal to plus minus root over 36। K ର ବର୍ଗ ଯଦି 36 ହେଲା, K ର ମୂଲ୍ୟ କେତେ ହେବ? ପ୍ଲସ୍ ମାଇନସ୍ 36 ର ବର୍ଗମୂଳ। କଣ ହେଇଗଲା? ପ୍ଲସ୍ ମାଇନସ୍ 6। 36 କାହାର ବର୍ଗ? 6 ର ବର୍ଗ। ତ ଆମକୁ ମିଳିଗଲା କ'ଣ? K ର ମାନ ପ୍ଲସ୍ ମାଇନସ୍ 6 ହେଲା। ଏହା ଆମେ ପାଇଲେ କ'ଣ? ପ୍ରଥମ ସମାନତାରୁ ଆମେ K ର ମୂଲ୍ୟ ପାଇଗଲେ। ତାପରେ କ'ଣ କରିବା? ଦ୍ୱିତୀୟ ସମାନତାରୁ କ'ଣ ମିଳିବ? That ଆମେ ପାଇବା 3 divided k minus k minus 3 minus k। ହେଲା? ତ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଏ, ଆମେ ୟାକୁ k minus 3 by k ମଧ୍ୟ ଲେଖିପାରିବା। ହେଲା? ତାପରେ କ'ଣ ହବ? It implies that ବଜ୍ର ଗୁଣନ ହେଇଗଲା, 3k is equal to k into k minus 3 or ଉଭୟ ପଟେ k k ରହିଛି, ଗୁଣନ ହେଲା, ବୁଝିଗଲା? ଆମେ ଅନେକ ପ୍ରକାର ତାକୁ କରିପାରିବା। ମୁଁ ଟିକେ ଡିଟେଲ କରିଦେଉଛି। K square minus 3k ହେଲା। It implies that k square minus 3k, k square ରହିଲା ଏପଟେ, ଏପଟେ 3k ଅଛି, minus 3k ଏପଟକୁ ଆସିଲା, ପ୍ଲସ୍ 3k ସମାନ 6k ହେଇଗଲା। ହେଲା, ବୁଝିଲା? ଏଠି 3k is equal to ବଣ୍ଟନ ନିୟମ ପକେଇମୁ, ବନ୍ଧନୀ ଖୋଲିଲି, k square minus 3k। ତାପରେ k square କୁ ଆଗ ଲେଖିକି ତାପରେ ମାଇନସ୍ 3k ଆର ପଟକୁ ଗଲା, ସେଠି 3k ଥିଲା, 3k plus 3k 6k ହେଲା। Implies that k square minus 6k is equal to 0। ହେଲା? It implies that k into k minus 6 is equal to 0। ୟାକୁ ଆମେ ସ୍କିପ୍, ଗୋଟେ ଦୁଇଟା ଷ୍ଟେପ୍ ସ୍କିପ୍ କଲେ ମଧ୍ୟ ଚଳିବ, ଯଦି ପିଲାମାନେ ବୁଝିଯିବେ। ମୁଁ ବୁଝିବା ପାଇଁ ପୁରା ଡିଟେଲ କରିଦେଉଛି। It implies that k is equal to 0 କିମ୍ବା k minus 6 is equal to 0 or k is equal to 6। K ଏଠୁ ଏଠୁ ଗଲେ ହେଲା, k into k minus 6 is equal to 0। କ'ଣ ହେବ? ଏକରେ k 0 ହବା, ନହେଲେ k minus 6 is equal to 0 ହେବ। ତାର ଅର୍ଥ k ର ମୂଲ୍ୟ 6 ହେଇଗଲା। ହେଲା? ତ ଆମେ କାଣା ପାଇଲା? ପହଲାରୁ ଦେଖିଲା ଦୁଇଟା ମାନ ପ୍ଲସ୍ ମାଇନସ୍ 6। ଦ୍ୱିତୀୟ ସମାନତାରେ ଆମେ ପାଇଲା k equal to 0 ଆଉ k is equal to 6। ତାର ଅର୍ଥ ଏ ଦୁହିନୁ ଆମେ ପାଇଲା ଯେ k ର ମୂଲ୍ୟ ଯଦି 6 ହେବା, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା? ଆମେ ଲିଖିଦେବା ଉତ୍ତରଟା। ଏଟା ଗୋଟେ ଫାର୍ଷ୍ଟ, ଏଟା ସେକେଣ୍ଡ କରିଦେବା। ଓକେ, 1 ଓ 2 ଆମେ 1 ବୋଲେ ଏଟା ଆମର ପହଲା ଯେନ୍ ବାହାର କରିଥିଲା ପ୍ଲସ୍ ମାଇନସ୍ 6, ତାପରେ 0 କିମ୍ବା 6 ଏକ୍ସପ୍ରେସନଟା ଆମେ ବାହାର କରିଦେବା। ଆମେ ପାଇଲେ ଯେ k is equal to 6 ହେଲେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ହେଲା? ଆଚ୍ଛା, ଆମର ମନରେ ଗୋଟେ ପ୍ରଶ୍ନ ତାହେଲେ ଆସିବା ଯେ k ର ମୂଲ୍ୟଟା -6 କାଁ କରି ନାଇଁ ହେଲା, ଆମେ କାଁ କରି ପ୍ଲସ୍ 6 କେ ନେଲା? -6 ନେଲେ କାଣା ହେବା? ଦେଖି ପରୀକ୍ଷା କଲେ ଜାନବ ଯେ ଅସଙ୍ଗତ ହେଇଯାଉଛି। ପହଲା ଦୁଇ ଅନୁପାତ। ଆଚ୍ଛା, ଆମେ ପରୀକ୍ଷା କରିଦେବା ନାଇଁ। ଆମେ ଗୋଟେ ପରୀକ୍ଷା ନୋଟ୍ ନେଇଯିବା ଏଟା। K is equal to -6 ହେଲେ ସେଇ ସମୀକରଣ ଦ୍ଵୟର କାଣା ହେବା? ହେଲେ a1 by a2 କେତେ ହେଇଯିବା? Equal to b1 by b2 ହେଇଯିବା। ଆମେ ଦେଖମା ଯେ କେନ୍ ଦେଖମା, a1 by a2 କେତେ ହେଇଯିବା? ଆମର କାଣା ଥିଲା? K divided by 12। ତ -6 by 12 ହେଇଯିବା -1 2। ହେନ୍ତା b1 by b2 କେତେ ଥିଲା?
3 by k, 3 by minus 6 minus 1 2। C1 by C2 ସମାନ minus k minus 3 by minus k, right? ତ k minus 3 by k, ତ minus 6 minus 3 by minus 6। K ଜାଗାରେ minus 6 ନା, ବୁଝିଗଲା? K equal to minus 6 କେତେ ହେଇଯିବା? Minus 9 by minus 6, 3 2। ତ ତିନି ଅନୁପାତ ସମାନ ନାଇଁ ହେଲା, ଅସଂଖ୍ୟ ସମାଧାନ ନାଇଁ ମିଳେ। A1 by A2 B1 by B2 ସାଙ୍ଗେ ସମାନ ହେଲା, କିନ୍ତୁ 3 ନମ୍ବର ଅନୁପାତ ସାଙ୍ଗେ ସମାନ ନାଇଁ ହେଲା। ତ ଏଇ ସମୀକରଣ ଅସଙ୍ଗତ ହେଇଯିବା ଯଦି ଆମେ k is equal to minus 6 ନଉଛୁ। 0 ନେଲେ ତ ସବୁ 0 ହେଇଯିବ, ହେଲା। 0 ନେଇଗଲେ ବି ସେଇ ପ୍ରକାର ଅସୁବିଧା ହେଉଛି। 0 ନେଲେ ଏଇଟା 0 ହେଇଗଲା, 0 ବାଇ 12, ଏଇଟା 0 ହେଇଗଲା, କିନ୍ତୁ ଏଇଟା କାଣା ହେବ? ଅର୍ଥହୀନ ହେଇଯିବ। ଏଟା k 0 ଅଛି କି? ତ k ଜାଗାରେ ଆମେ ଯଦି 0 ନେଇଯିମା ତ ମାଇନସ୍ 3 ବାଇ 0 କିଛି ତାର ଇନଫିନିଟି ବା ତାକେ ଆମେ ନିରର୍ଥକ ବୋଲିକରି କହେସୁଁ। ତ 0 ଆଉ ମାଇନସ୍ 6 ଆମେ ନାଇଁ ନେବା, କେବଳ ଖାଲି 6 କେ ହେଲା। ଲାଷ୍ଟ କ୍ୱେଶ୍ଚନ, k ର କେଉଁ ମୂଲ୍ୟ ପାଇଁ k ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସହ-ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ରହିବ। ଏଟା ଫେର ସେଇ ଅସଂଖ୍ୟ ସମାଧାନଟା ଦେଇଛି। ଆମେ କାଁ କର୍ମା? Answer 5x minus 3y is equal to 0, 2x plus 3y is equal to 0। ଏଟା ହେଲା ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ ଇକ୍ୱେସନ। ତାପରେ କାଁ କର୍ମା ଆମେ? ଅସଂଖ୍ୟ ସମାଧାନ ଲାଗି ପହଲା a1 b1 ଏଠାରେ a1 ସମାନ 5, b1 ସମାନ ମାଇନସ୍ 3, c1 କିଛି ନାଇଁ ପଦ ହେନ୍ତା, ତ c1 ଆମେ 0 ଲେଖମା। A2 is equal to 2, b2 is equal to k, c2 ବି ହେନ୍ତା 0 ହେ, ଯେହେତୁ c2 ବୋଲିକି କିଛି ପଦ ଆଉ ନାହିଁ। ହେଲା। ଅତଏବ ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ କଣ ହେଇଛି? ତିନୋଟି ଯାକ ଅନୁପାତ ସମାନ ହେବା କଥା। A1 by A2 is equal to B1 by B2 is equal to C1 by C2। ହେଲା। ତ ଆମେ କିନ୍ତୁ C1 ଆଉ C2 ବି ଆମେ ଇନୁ ନାଇଁ କାଁ କରି ସେଟା 0 ଲେଖ ଅଛି, ଆମକୁ କିଛି ଦରକାର ବି ନାଇଁ ପଡ଼େ। ତ A1 by A2 is equal to B1 by B2 ଆମେ ଆଉ C1 by C2 ସର୍ତ୍ତ ଖାଲି ଲେଖମା।
Equal to b1 and b2. It implies that 5 by 2 is equal to minus 3 divided by k. It implies that 5k is equal to minus 6 or k is equal to minus 6 by 5. ସମାଧାନ କଲା ପରେ ଆମକୁ କାଣା ମିଳିଲା? K is equal to minus 6 by 5. ଯଦି k ର ମୂଲ୍ୟ ମାଇନସ୍ 6 ବିଭକ୍ତକ 5 ହୁଏ, ତେବେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖିଦେମା ଉତ୍ତର। ଯଦି k is equal to minus 6 by 5 ହୁଏ, ତେବେ ସମୀକରଣ ଦ୍ୱୟର ବା ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ହେଲା। ତ ଏଥି ସହିତ ଆମର ପ୍ରଥମ ଅଧ୍ୟାୟର ଫାର୍ଷ୍ଟ ଯେଉଁ ଏକ୍ସରସାଇଜ ପର୍ଯ୍ୟନ୍ତ ଆମର ପାଠ ସରିଗଲା। ତ ପିଲାମାନଙ୍କୁ ଟାସ୍କ ରହିଲା, ଅନୁଶୀଳନୀ 1A ସବୁ ନମ୍ବର କରିକି ଭଲ ଭାବରେ ବୁଝି ବୁଝି ସବୁ କରିବାର ଅଛି। ଆଉ ଯାହା ପୁଣି ଡାଉଟ୍ ରହିବ, ନିଜ ସାର୍ମାନଙ୍କ ସହିତ କିମ୍ବା ବଡ଼ ଭାଇମାନଙ୍କ ସହିତ ଯୋଗାଯୋଗ କରି ସେଇ ତାର ସବୁ ପ୍ରୋବ୍ଲେମ୍ ସବୁ ସଲ୍ଭ କରାଯାଇପାରିବ। ହେଲା। ତ ନେକ୍ସଟ କ୍ଲାସରେ ପୁଣି ଦେଖିବା, ସେଇ ସମୀକରଣ ମାନଙ୍କର ସମାଧାନ ପାଇଁ ବହୁତ ଗୁଡ଼ିଏ ପ୍ରଣାଳୀ ରହିଛି, ସେ ବିଷୟରେ ଆହୁରି ଆଲୋଚନା କରିବା। ହେଲା। ତ ପ୍ରାକ୍ଟିସ୍ କରିବା ପାଇଁ ପ୍ରଥମେ ସମସ୍ତେ ଚେଷ୍ଟା କରିବା କଥା, କାରଣ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ଆମେ ଯେତିକି ଯେତିକି ଅଭ୍ୟାସ କରିବା, ସେତେ ସେତେ ଆମର ଏକ୍ସପିରିଏନ୍ସ ବଢ଼ି ବଢ଼ିଯିବ ଆଉ ଧୀରେ ଧୀରେ ଏସବୁ ଆମକୁ ବହୁତ ସହଜ ଲାଗିବ। ହେଲା, ଧନ୍ୟବାଦ।